କାଗଜ କାନ୍ଦି ନଥାଏ, କିନ୍ତୁ ନିଶ୍ଚୟ କନ୍ଦେଇ ଦେଇଥାଏ। ପୁଣି ସେ ଲଭ୍ ଲେଟର ହେଉ, ରେଜଲ୍ଟ ହେଉ କିମ୍ବା ମୃତ୍ୟୁ ପ୍ରମାଣପତ୍ର ହେଉ। ଦୁଃଖ ତ କେବଳ ସେ ହିଁ ଦେଇଥାଏ ଯାହାକୁ ହକ୍ ଦିଆଯାଇଥାଏ, ନହେଲେ ଅଜଣା ଲୋକ ତ ଧକ୍କା ଲାଗିଲା ପରେ କ୍ଷମା ମାଗି ନେଇଥାଏ। ଜଣେ ମହିଳା ଯେଉଁ ବ୍ୟକ୍ତିକୁ ପ୍ରେମ କରିଥାଏ, ତାର ଚେହେରାକୁ ଏମିତି ଜାଣିଥାଏ ଯେମିତି ଜଣେ ନାବିକ ସାରା ସମୁଦ୍ରକୁ ଜାଣିଥାଏ। ବହୁତ ଭାଗ୍ୟବାନ ହୋଇଥାନ୍ତି ସେହି ଲୋକ ଯାହାର ପ୍ରେମ ତାକୁ ଗୁରୁତ୍ୱ ଦେଉଥାଏ ଆଉ ଇଜ୍ଜତ ବି କରୁଥାଏ। ଈଶ୍ୱର କୁହନ୍ତି, କାହାକୁ ଦୁଃଖ ଦେଇ ମୋତେ ନିଜର ଖୁସି ପାଇଁ ମାଗନି, କିନ୍ତୁ ଯଦି କାହାକୁ କ୍ଷଣିକ ପାଇଁ ଖୁସି ଦିଅ ତ ନିଜ ଦୁଃଖର ଚିନ୍ତା କେବେ ବି କରନି। ମଣିଷ ନିଜ ନଜରରେ ଭଲ ହେବା ଦରକାର, ଅନ୍ୟର ନଜରରେ ତ ଭଗବାନ ବି ଖରାପ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ପହଞ୍ଚି ଯାଇଥାଏ। ସମୟ ଖରାପ ତ ପରିଶ୍ରମ କର, ଆଉ ସମୟ ଭଲ ତ କାହାକୁ ସାହାଯ୍ୟ କର। ସେହି ଲୋକ ପ୍ରାୟତଃ ବଦଳି ଯାଆନ୍ତି ଯାହାକୁ ଆମେ ଦରକାର ଠାରୁ ଅଧିକ ସମୟ ଆଉ ଇଜ୍ଜତ ଦେଉଥାନ୍ତି। ଯାହାର ହୃଦୟ ସଚ୍ଚା ହେଇଥାଏ, ସେ ପ୍ରତିଦିନ ଝଗଡ଼ା କରିଥାଏ ସତ, କିନ୍ତୁ କେବେ ଛାଡ଼ିକି ଯାଇନଥାଏ। କୌଣସି ସାଥି ସହିତ ଆମେ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି ଯେପର୍ଯ୍ୟନ୍ତ ଆମକୁ ତା ପ୍ରେମର ଆଶା ଥାଏ। ଯେଉଁଦିନ ସେଇ ଆଶା ସରିଯାଏ, ତା ସହିତ ଲଢ଼ିବା ବି ସରିଯାଏ। ଯେଉଁ ଘାରେ ରକ୍ତ ବାହାରି ନଥାଏ, ବୁଝି ନେବା ଦରକାର ସେହି ଆଘାତ କେହି ଜଣେ ଆପଣାର ହିଁ ଦେଇଥାଏ। ଏ ଦୁନିଆ ବଡ଼ ଅଜବ ଫ୍ରେଣ୍ଡସ୍, ଜଣା ନାହିଁ ଲୋକ କେତେ ଥର ଦୁଃଖ ଦିଅନ୍ତି। ତମେ ପ୍ରଥମେ ଯେମିତି ଥିଲ ଏବେ ସେମିତି ନାହଁ କହି ଛାଡ଼ି ଚାଲିଯାଆନ୍ତି।